ପୃଥିବୀର ଅଦ୍ଭୁତ ସରୀସୃପ ରେଷ୍ଟୁରାଣ୍ଟ। ସରୀସୃପଙ୍କ ସହ ଖାଇବାର ମଜା ନେବେ ଗ୍ରାହକ। ଖାଇବା ସମୟରେ ସାଥିରେ ରହିବେ ସାପ, ବିଛା ଓ ଝିଟିପିଟି। ଖାଇବା ସମୟରେ ସାଧାରଣତଃ ଆମେ ଟିଭି କିମ୍ବା ମୋବାଇଲ ଦେଖି ଖାଇଥାଉ। ଯଦିଓ ଆମେ ବାହାରକୁ କୌଣସି ରେଷ୍ଟୁରାଣ୍ଟକୁ ଲଞ୍ଚ କିମ୍ବା ଡିନର ପାଇଁ ଯାଉ, ସେଠାରେ ଆମେ ପରିବାର ସହିତ ଖାଦ୍ୟ ଖାଇଥାଉ। ସେହି ସମୟରେ ଆମେ ରେଷ୍ଟୁରାଣ୍ଟରେ ଗୀତର ମଜା ନେଇଥାଉ। ତେବେ ଖାଇବା ସମୟରେ ଆମେ ନିଜର ପ୍ରିୟ ଜିନିଷକୁ ପାଖରେ ରଖୁ କିମ୍ବା ସୁନ୍ଦର ପରିବେଶ ବାଛିଥାଉ। ଭୟଙ୍କର କିମ୍ବା ପ୍ରତିକୂଳ ପରିବେଶରେ ଖାଦ୍ୟ ଗ୍ରହଣ କରିବାକୁ ଆମେ ବର୍ଜନ କରିଥାଉ। ତେବେ କିଛି ଏମିତି ରେଷ୍ଟୁରାଣ୍ଟ ଅଛି, ଯେଉଁଠି ସରୀସୃପଙ୍କ ସହ ଆପଣ ଖାଦ୍ୟର ମଜା ଉଠାଇ ପାରିବେ, ଯଦି ଆପଣ ସରୀସୃପ ପ୍ରେମୀ ହୋଇଥାନ୍ତି ତେବେ। କାରଣ ସାଧାରଣତଃ ସାପ, ଝିଟିପିଟି, ବିଛା ଠାରୁ ଲୋକେ ଦୂରେଇ ରୁହନ୍ତି। କିନ୍ତୁ ବର୍ତ୍ତମାନ ଏମିତି ଏକ ରେଷ୍ଟୁରାଣ୍ଟ ଦେଖିବାକୁ ମିଳିଛି, ଯେଉଁଠି ଗ୍ରାହକମାନେ ସାପ, ବିଛା ଓ ଝିଟିପିଟି ସହ ମିଶି ଖାଦ୍ୟର ମଜା ଉଠାନ୍ତି। ଅତ୍ୟାଧୁନିକ ଯୁଗରେ ସବୁ କିଛି ସମ୍ଭବ। ଆପଣ ଅନେକ ପ୍ରକାରର ନିଆରା କ୍ୟାଫେ ତଥା ରେଷ୍ଟୁରାଣ୍ଟ ଦେଖିଥିବେ, କିନ୍ତୁ ଏଭଳି ଏକ ଅଦ୍ଭୁତ କ୍ୟାଫେ ବିଷୟରେ ଆପଣ ଶୁଣିନଥିବେ। ଏଠି ଗ୍ରାହକ ସାପ, ବିଛା, ଝିଟିପିଟି ଆଦି ସରୀସୃପ ସହ ବସି ଖାଇବାର ନୂଆ ଅନୁଭୂତି ନେଇଥାନ୍ତି। କ୍ୟାଫେର ଅଦ୍ଭୁତ ବ୍ୟବସ୍ଥା ପାଇଁ ଏହାକୁ ସରୀସୃପ କ୍ୟାଫେ ବୋଲି କୁହାଯାଉଛି। ରେଷ୍ଟୁରାଣ୍ଟର ମାଲିକ ୟାପ୍ ମିଙ୍ଗ ୟାଙ୍ଗ ହେଉଛନ୍ତି ଜଣେ ସରୀସୃପ ପ୍ରେମୀ। ତାଙ୍କ ମତରେ ଏଭଳି ସରୀସୃପଙ୍କ ସହ ସମୟ ଅତିବାହିତ କଲେ ଲୋକେ ସେମାନଙ୍କ ଉପଲବ୍ଧିକୁ ବୁଝିପାରିବେ ଏବଂ କୁକୁର, ବିଲେଇ ଭଳି ସେମାନଙ୍କୁ ମଧ୍ୟ ଭଲ ପାଇବେ। କେବଳ ସେତିକି ନୁହେଁ, ଏହି ରେଷ୍ଟୁରାଣ୍ଟର ବହୁ ବିରଳ ସରୀସୃପ ମଧ୍ୟ ରଖାଯାଇଛି। ଏମାନଙ୍କୁ ଦେଖି ଗ୍ରାହକ ଖାଦ୍ୟର ମଜା ନିଅନ୍ତି। ଯେବେଠୁ ଏହି କ୍ୟାଫେ ଖୋଲିଛି, ଲୋକଙ୍କ ଭିଡ଼ ଜମୁଛି। ବିଶେଷ କରି କ୍ୟାଫେକୁ କୁନି କୁନି ପିଲାମାନେ ଅଧିକ ବୁଲିବାକୁ ଆସୁଛନ୍ତି। ଏପରିକି ସାପ, ବିଛା, ଝିଟିପିଟି ଆଦି ସରୀସୃପଙ୍କ ସହ ସେମାନେ ସେଲ୍ଫି ନେବାକୁ ଭୁଲୁନାହାନ୍ତି। ଅନ୍ୟପଟେ ଚିଡ଼ିଆଖାନାରେ ଏଭଳି ସରୀସୃପଙ୍କୁ ଛୁଇଁବା ସମ୍ଭବ ନଥିବା ବେଳେ ଏହି କ୍ୟାଫେରେ ଭିତରେ ଥିବା କାଚ କୋଠରୀ ଗୁଡ଼ିକରେ ମଧ୍ୟ ଅନେକ ସରୀସୃପଙ୍କୁ ରଖାଯାଉଛି। ତେଣୁ ଏହାକୁ ଦେଖି ଗ୍ରାହକ ଖାଇବା ସହିତ ନିଆରା ଅନୁଭୂତି ସାଉଁଟୁଛନ୍ତି। Bureau report, rising Odisha.